ତୁ କିଏ ରେ?
ତୋର ସେଇଟା ନା ଆଖି ନା କାଚ ବାଟିବେ? ଦେଖିପାରୁନୁ, ମୁଁ ପରା ଭାଲୁ। ତୁ କିଏ ବେ?
ଆରେ, ତୋର କଣ ଆଖିରେ ମୋତିଆ ବିନ୍ଦୁ ହେଇଛି କିରେ?
ହଁ?
ତୁ କଣ କିଛି ଜାଣିପାରୁନୁ? ମୁଁ ପରା ବାଘ।
ଆଁ? ତୁ ବାଘ?
ହଁ।
ତୁ ତ ବାଘ, ଏମିତି ବିଲେଇ ଭଳିଆ ନାଙ୍ଗୁଡ଼ ଜାକିକି ଦୌଡୁଥିଲୁ କାହିଁକି?
ଏ ଭାଇ, କଣ କହିବି ରେ ସେ କଥା, ମୋ ଉପରେ ବିପତ୍ତି ପଡିଛି ରେ ଭାଇ।
କାହିଁକି?
ଆରେ, ଇଏ ନବରଙ୍ଗପୁର ଏରିଆରେ ମୁଁ ଗୋଟାଏ ମାତ୍ର ବାଘ ଥିଲି।
ହଁ, ହଁ, ହଁ।
ନିଶକୁ ଫୁଲେଇକି ଚାଲୁଥିଲି। ହେଲେ ନବରଙ୍ଗପୁରରେ ଆହୁରି ଗୋଟେ ନୂଆ ବାଘ ବାହାରିଲାଣି ରେ ଭାଇ। ଲୋକମାନେ ଖାଲି ତାରି ଚର୍ଚ୍ଚା ଚଲେଇନ୍ତି।
ଓରେ, ଏବେ ପରା ବାଘ ଗଣନା ହେଇଥିଲା ଯେ କଣ କହୁଥିଲେ ବାଘଙ୍କ ସଂଖ୍ୟା କମିଛି ବୋଲି। ଇଏ ବାଘ ଗଣନାକାରୀ କଣ ନବରଙ୍ଗପୁର ବାଘକୁ ଛାଡି ଦେଇଥିଲେ ନା କଣ? ଇରେ, ନବରଙ୍ଗପୁର ଆଉ ଗୋଟା ବାଘ ପୁଣି କୁଆଡୁ ଆଇଲା?
ଆରେ, ତୁ ତ ଜନ୍ତୁ, ମୁଁ ତ ଜନ୍ତୁ।
ହଁ, ହଁ।
ତୁ ପଶୁ, ମୁଁ ବି ପଶୁ। ମୁଁ ତତେ କାହିଁ ମିଛ କଥା କହିବି କହିଲୁ?
ଆମେ ଭାଇ ଭାଇ, ହଁ।
ହଁ। ଆରେ, ନବରଙ୍ଗପୁରରେ ଆହୁରି ଗୋଟେ ବାଘ ବାହାରିଛି ରେ। ସିଏ ଯୋଉ ବାଘ, ଭାରି ଶକ୍ତିଶାଳୀ ବାଘ ରେ। ଆରେ, ତୁ କଣ ଜାଣିନୁ?
କଣଟା?
ଆରେ, ସେ ବାଘ ପରା ତମ କୋରାପୁଟ ଭାଲୁ ସାଙ୍ଗରେ ମୁହାଁମୁହିଁ ହେଇଥିଲା। ଆରେ, ସେଇ କଥା ଶୁଣିଲା ଦିନୁ ମୋ ପିଳେଇ ପାଣିରେ।
ଆରେ, ତୁ ଯୋଉ ବାଘ କଥା କହୁଛୁ ମୁଁ ଜାଣିଗଲାଣି। ହେଲେ ତୁ ପୁରା ଗୋଟା ବାଘ। ଇରେ, ତୁ ବାଘ ହେଇକି କଣ ବାଘକୁ ଡରୁଛୁ ବେ?
କଣ କରିବି ରେ ଭାଇ?
କଣ?
ବାଘର ସବୁବେଳେ ପାଗକୁ ଡର। ଇଏ ନବରଙ୍ଗପୁରରେ ଯୋଉ ବାଘଟା ବାହାରିଛି, ସେ ଏଡିକିଟିଏ ବାଘ କି ଏଡିକିଟିଏ ବାଘ କି ଏଡ ବଡ ବାଘ, ମୁଁ ତ ମୋ ନିଜ ଆଖିରେ ଦେଖିନେଇ।
ହଁ, ହଁ।
ଆଉ କେମିତି ନ ଡରିବି କହୁନୁ?
ଇରେ, ତୁ ବେକାରକୁ ଡରୁଛୁ। ତୁ ଯାହା ଶୁଣିଛୁ ସତ, ହେଲେ ସେଇ ଯୋଉ ବାଘ କଥା ନୁହଁ, ସେଇଟା ପୁରା ମିଛ। ଇରେ, ଆମ ଭାଲୁ ଭାଇନା କହୁଥିଲେ, କହିଲେ ନବରଙ୍ଗପୁରରେ ତ ଜଙ୍ଗଲ ନାହିଁ, ଆଉ ସେଠେଇ ବାଘ କୁଆଡୁ ଆସିବ? କଥା ହେଇଛି କଣ କହିଲୁ? ଆମ ଭାଲୁ ଭାଇନା, ଏଇ କୋରାପୁଟ ଭାଲୁ ଭାଇନା, ସିଏ କହୁ କହୁ କହିଦେଲେ, ମୁଁ ଭାଲୁ, କାହାକୁ ଛାଡିବିନି। ଆଉ ଏଇ କଥା ଶୁଣିକିରି ଆମର ଯୋଉ ନବରଙ୍ଗପୁରର ମନୋହର ରନ୍ଧାରୀ, ସିଏ କହିଲେ ମୁଁ ବାଘ। ହେଲେ ବାଘ ଫାଘ କିଛି ନାହିଁ, ତୁ କାହିଁ ମିଛରେ ଛାନିଆ ହଉଛୁ କହିଲୁ?
ଏମିତି କଥା ତାହେଲେ?
ହଁ।
ଆଚ୍ଛା, ତମର ଯୋଉ କୋରାପୁଟ ଭାଲୁ ଭାଇନା, ତାକୁ ସମସ୍ତେ ଜାଣିନ୍ତି, ସେ ଓଡିଶାରେ ଜଣେ ଭାଲୁ।
ହଁ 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 ହଁ
ହେଲେ ଇଏ ନବରଙ୍ଗପୁର ଆମର ମନୋହର ରନ୍ଧାରୀ, ସିଏ କୋଉ ଆଙ୍ଗଲରୁ ବାଘ ଭଳିଆ ଜଣା ପଡୁନ୍ତି କିରେ?
ହଁ, ଆରେ ମୁଁ ପରା ସେଇ କଥା ଭାବୁଛି। କିରେ, ଭାଲୁ ଭାଇନା ଆମର ମାନେ କାମରେ ଯେମିତି କଥାରେ ସେମିତି। ସେ ବିଧାନସଭା ଭିତରେ ଭାଲୁ, କଂଗ୍ରେସ ଦଳ ଭିତରେ ଭାଲୁ, ରାଜନୀତିରେ ଭାଲୁ। ମାନେ ଫୋପଡ଼ା ଫାପିଡ଼ି, ଭିଡ଼ା ଭିଡ଼ି, ଭଙ୍ଗା ଭଙ୍ଗି, ନାମ ଯେମିତି କାମ ସେମିତି। ହେଲେ ଇଏ ମନୋହର ରନ୍ଧାରୀଙ୍କି କୋଉ ଆଙ୍ଗଲରୁ ବାଘ ଭଳିଆ ଦେଖାଯାଉଛନ୍ତି, ମୁଁ ତ କାହିଁ ଜାଣିପାରୁନାହିଁ।
ଆରେ, ସିଏ ତ କଂଗ୍ରେସର ଭାଲୁ। ହେଲେ ଇଏ ବିଜେଡିର ବାଘ କେମିତି ହେବ କିରେ? ମୋ ଜାଣିବାରେ ବିଜେଡିରେ ଏକମାତ୍ର ବାଘ ଯିଏ 22 ବର୍ଷ ହେଲା ଏକଦମ ଶାସନ ଗାଦିକି ମାଡ଼ିକିରି ବସିଛି।
ହଁ, ହଁ,
ୟାଙ୍କ କାର୍ଯ୍ୟକଳାପରୁ ତ ଇଏ କୋଉ ଆଡୁ ଜଣା ପଡୁନାହାନ୍ତି ବାଘ ଭଳିଆ। ମନୋହର ରନ୍ଧାରୀ କେମିତି ବାଘ ହେଲେ କହିଲୁ?
ହଁ, ଆରେ ତୁ ବୁଝୁନୁ ବାଘ ଭାଇ, ଇଏ ରାଜନୀତି କଲେ ବେଳେ ବେଳେ ଏମିତି ମିଛ କହିବାକୁ ପଡେ। ମାନେ ନିଜକୁ ହିଂସ୍ର ଜନ୍ତୁ କହିଲେ ଅନ୍ୟମାନେ ଭୟଭୀତ ହେବେ, ଅନ୍ୟମାନଙ୍କୁ ପ୍ରଭାବିତ କରିହବ। ସେଇଥିପାଇଁ ସେ ବେଳେ ବେଳେ ଏଇଟା ପ୍ରୟୋଗ କରିଦଉନ୍ତି ନା। ହେଲେ ବାଘ ଫାଘ କିଛି ନାହିଁ ରେ, ତୁ ବେକାର ଛାଡି ଆଉ।
ଆରେ, ଆଗରୁ ଏମିତି ରାଜନୀତିରେ ଦିଅଁ ଦେବତା ସବୁ ବାହାରୁଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣ ଇତ୍ୟାଦି ଇତ୍ୟାଦି ଦିଅଁ ଦେବତା ବାହାରୁଥିଲେ।
ହଁ ହଁ
କିନ୍ତୁ ଏବେ କଣ ବାଘ, ଭାଲୁ ଇତ୍ୟାଦି ଜନ୍ତୁ ଜୁନ୍ତା ବାହାରିଲେଣି କିରେ? ମୋ କହିବା କଥା, ତମେ ରାଜନୀତି କର, ତମକୁ ମନା ନାହିଁ। ହେଲେ ଆମ ଭଳିଆ ପଶୁ ଜନ୍ତୁକୁ କାହିଁକି ରାଜନୀତି ଭିତରେ ପୁରଉଛ?
ହଁ, ତୁ କିଛି ବୁଝୁନୁ ଆଉ। ଇରେ, ଜଙ୍ଗଲ ତ ସବୁ କାଟିକି ସଫା କରିଦେଲଣି। ଆଉ ଇଏ ଜଙ୍ଗଲ ଜନ୍ତୁ ଜୁନ୍ତା ବର୍ତ୍ତମାନ ସବୁ ଆସିକି ରାଜନୀତିରେ ପଶିଗଲେଣି। ତା ଛଡା ମଣିଷକୁ ନେଇକି କେତେ ରାଜନୀତି କରିବ କହୁନୁ? ତା ମଝିରେ ମଝିରେ ପଶୁଙ୍କୁ ନେଇକି ବି ରାଜନୀତି କରିବା ଦରକାର ନା ଆଉ। ଇରେ, ତୁ ଜାଣିନୁ କି ସେ ନିଆଳିରେ ଯୋଉ ଅଜଣା ଜନ୍ତୁ ମେଣ୍ଢା ଖାଇଲା, ସେଠି ନେତାମାନେ କେତେ ରାଜନୀତି କଲେ? ତେଣୁ ଆଜିକା ଡେଟରେ ପଶୁ ବିନା ବି ରାଜନୀତି ଅସମ୍ଭବ, ବୁଝିଲୁ?
ଆଚ୍ଛା, ଇଏ ଭାଲୁ ଭାଇ, ମାନେ ଆଉ ସବୁ କୋଉ ପଶୁ ଜନ୍ତୁ ସବୁ ରାଜନୀତିରେ ଅଛନ୍ତି? ଆଉ କୋଉ କୋଉ ପଶୁ ଜନ୍ତୁକୁ ନେଇକି ରାଜନୀତି ହଉଛି, ସେ କଥା ଟିକେ କହିଲ।
ହଁ, ବହୁତ। ଏକ ନମ୍ବରରେ ହାତୀ। ହାତୀ ଏକ ନମ୍ବର।
ରାଜନୀତିରେ ହାତୀ ବି ଅଛନ୍ତି?
ହଁ, ଇରେ, ଯୋଉମାନେ ସବୁ ରାଜନୀତି କରୁଛନ୍ତି।
ସେମାନେ ହେଲେ ସବୁ ଧଳା ହାତୀ। ସେ ଧଳା ହାତୀ ମାନେ ଏ କଳା ହାତୀ ମାନଙ୍କୁ ନେଇକି ସବୁ ରାଜନୀତି କରୁଛନ୍ତି।
ଆରେ, ରାଜନୀତିରେ ଖାଲି କଣ ବାଘ, ଭାଲୁ, ହାତୀ ଏମିତି ବଡ ବଡ ଜନ୍ତୁ ଅଛନ୍ତି, ଆଉ ଛୋଟ ଛୋଟ ଜନ୍ତୁ କିଛି ନାହାନ୍ତି?
ହଁ, ଅଛନ୍ତି ନା, ଅଛନ୍ତି। ହଁ, ରାଜନୀତିରେ ମୂଷା ଅଛି। ମୂଷା ବି ରାଜନୀତି କରୁଛି।
ମୂଷା ରାଜନୀତି କରୁଛି?
ହଁ।
କାଇଁ ଡହରା ମାରୁଛ କହିଲ? ମୂଷା ରାଜନୀତି, ମୂଷା ଏଡ଼ିକି ଟିକେ ଜନ୍ତୁ, ସିଏ ରାଜନୀତି କରିପାରିବ?
ହଁ, ନାଇଁ, ଏ କରୁଛି ନା ଆଉ।
ତାହେଲେ ରାଜନୀତିରେ ମୂଷା କିଏ ମତେ ଟିକେ କହିଲ ଭାଇ।
ସେ କଥା ମୁଁ କହିପାରିବିନି। ମୂଷା କିଏ ଯଦି ତୋର ଜାଣିବାର ଅଛି, ତୁ ତାହେଲେ ଯା ତଥାଗତ ବାବୁଙ୍କୁ ପଚାରିବୁ, ସିଏ ତତେ ବୁଝେଇଦେବେ କିଏ ମୂଷା।
ଅରେ, ମୁଁ ଦେଖୁଛି ରାଜନୀତିରେ ଯାବତୀୟ ପ୍ରକାର ଜନ୍ତୁ ଚିନ୍ତା ଅଛନ୍ତି। ଆଉ ତାହେଲେ ଜଙ୍ଗଲ ରହିବା କଣ ଆବଶ୍ୟକ? ନାଇଁ, ଜଙ୍ଗଲ ଆଉ ରଖ ନେଇ କେହି।
ତୁ ଖାଲି ସେତିକି ଜାଣିଛୁ କିରେ? ଇରେ, ଆମ ସୂର୍ଯ୍ୟ ପାତ୍ରେ ସିଏ କହିଲେ ଆମ ନବୀନ ବାବୁ ହୁଅନ୍ତି କାମଧେନୁ।
କାମଧେନୁ?
ହଁ, ମାନେ ଓଡ଼ିଶା ଲୋକଙ୍କର ଯେତେବେଳେ ଯାହା ଅସୁବିଧା ହଉଛି, ନବୀନ ବାବୁ ସବୁ ଯୋଗେଇ ଦଉଛନ୍ତି। ତେଣୁ ସିଏ ହୁଅନ୍ତି କାମଧେନୁ।
ଆରେ, ମୁଁ ତ ତାଙ୍କୁ ବାଘ ବୋଲିଆ ଭାବୁଥିଲି।
ହଁ ହଁ
ସିଏ କଣ କହିଲାଣୁ କାମଧେନୁ ବୋଲିଆ ପୁଣି?
ହଁ, ରାଜନୀତିରେ ଆଉ ବାଘ କାହାନ୍ତି କହିଲୁ? ଯୋଉ ସବୁ ବୁଢା ବୁଢା ବଡ ବଡ ବାଘ ଥିଲେ ସବୁ, ବରିଷ୍ଠ ବରିଷ୍ଠ ବାଘ, ସେମାନେ ସବୁ ବର୍ତ୍ତମାନ ପଞ୍ଜୁରୀ ଭିତରେ ପଶିକିରି ଜଳ ଜଳ ହେଇକି ଚାଲିଛନ୍ତି। ହଁ, ଆଉ ତୁ ଦେଖୁନୁ ଦାମ ରାଉତ, ଦାମ ବାବୁ, ଦାମ ବାବୁ, ସିଏ ଜଣେ ବାଘ ନା ନାଇଁ?
ହଁ ହଁ ଆରେ, ସିଏ ପରା ପାରାଦୀପି ଷଣ୍ଢ ବାଘ ବୋଲି ତାଙ୍କୁ କଣ କହୁଛୁ?
ଏରା ସିଏ ସିନା ପାରାଦୀପି ପାଇଁ ଷଣ୍ଢ, ହେଲେ ରାଜନୀତିରେ ସିଏ ବାଘ। ଏବେ ଆଉ ଅଛନ୍ତି?
ଆଉ କି?
ପଞ୍ଜୁରୀ ଭିତରେ ଖାଲି ଜୁଳୁଜୁଳୁ ହେଇକି ଚାହୁଁଛନ୍ତି। ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ସିଏ ବି ବାଘ ନା ନାଇଁ?
ହଁ।
ସିଏ କଣ ଆଉ ଏଇନା ରାଜନୀତିରେ ଅଛନ୍ତି?
ନା।
ନା, ସିଏ ବି ପଞ୍ଜୁରୀରେ ପଶିକି ଜଳ ଜଳେଇକି ଚାହିଁ। ଆମ ମହେଶ୍ୱର ମହାନ୍ତି, ସିଏ ବି ବାଘ, ସିଏ ବି ବର୍ତ୍ତମାନ ପଞ୍ଜୁରୀ ଭିତରେ। ଗଜ ତ୍ରିପାଠୀ, ସିଏ ବି ପଞ୍ଜୁରୀ ଭିତରେ। ଆଉ ବାଘ କାହାନ୍ତି? ବାଘ ସବୁ ପଞ୍ଜୁରୀ ଭିତରେ।
ହେଇ, ଏତେ ଜନ୍ତୁ ଜୁନ୍ତା ଦେଖିଲା ପରେ ମତେ ଲାଗୁଛି ଭାଲୁ ଭାଇ, ଏଇଟା ପଲିଟିକ୍ସ ନୁହଁ, ଏଇଟା ହଉଛି the great Odisha political circus.
ହଁ, ହଁ। ଆଉ?